ମାନସୀଙ୍କ ରୁମ୍ରେ ତୁ କ'ଣ କରୁଛୁ?
ଇଏ ମାନେ ମୋ ଚାର୍ଜର କାମ କରୁନଥିଲା ତ, ବାସ୍ ଚାର୍ଜର ନେବାକୁ ଆସିଥିଲି।
ଅଂଶ, ମୁଁ ଛୋଟ ପିଲା ନୁହେଁ ଚକୋଲେଟ୍ ଦେଇକି ଭୁଲେଇ ଦେବୁ। ସତ କହ, କ'ଣ କରୁଥିଲି ଏଠି?
ଡିଭୋର୍ସ ପେପର ଖୋଜୁଥିଲି।
କାହିଁକି ଏତେ ଚିନ୍ତା କରୁଛନ୍ତି ମା ଠାକୁରାଣୀ? ମୁଁ ତ କହୁଛି ଆପଣ ସେ ଜ୍ୟୋତିର କିଛି ବ୍ୟବସ୍ଥା କରିଦିଅନ୍ତୁ।
ଗୋଟେ ଉପାୟ ଅଛି ମୋ ପାଖରେ।
କ'ଣ ମା ଠାକୁରାଣୀ?
ସାନ ବାବୁ, ତମ ପାଇଁ ଗରମ ଗରମ ଚା।
ମାନସୀ, ମୋ ପାଇଁ ଚା ନେଇକି ଆସିବ, ମୁଁ ଯାଉଛି।
ଆରେ କ'ଣ ହେଇଛି ତୋର ଜ୍ୟୋତି? ତୁ କ'ଣ କିଛି ବୁଝିପାରୁନୁ ନା କ'ଣ ଯେ? ତାଙ୍କ ସ୍ତ୍ରୀ ଯେତେବେଳେ ମୁଁ ତ ଚା ବି ମୁଁ ହିଁ ବନେଇକି ଦେବି ନା? ଆଜି ମୋର ପ୍ରଥମ ରୋଷେଇ, ହେଲେ ବିଚାରୀ ଜ୍ୟୋତି ଜୀବନ ବାବୁଙ୍କ ପାଇଁ ଚା ନେଇକି ଆସିଥିଲା। ଜ୍ୟୋତି, ତୁ ଇଏ କ'ଣ କଲୁ? ପାଗଳ ହେଇଯାଇଛୁ କି ତୁ? ଏବେ ଯା ଅପା, ଥଣ୍ଡା ପାଣିରେ ହାତଟାକୁ ଧୋଇଦେ। ମୁଁ ଥିବା ଯାଏଁ ତତେ ପହିଲି ରୋଷେଇ ପୁରା କରିବାକୁ ଦେବିନି କି ସାନ ବାବୁଙ୍କୁ ତୋର ହବାକୁ ବି ଦେବିନି। ଏଇଟା ମୋର ଶପଥ।
ମୋ ହାତ।
ତମରି ଯୋଗୁଁ ମୁଁ ଏଇ ଉଆସକୁ ଫେରି ଆସିପାରିଲି, ନହେଲେ ମୁଁ ତ ହାର ମାନି ସାରିଥିଲି। Thank you.
It's okay. ତାହେଲେ ଆଗକୁ ଏବେ କି ପ୍ଲାନ୍ ଅଛି?
ଏବେ ଅପାକୁ କଡା କରି ଗୋଟେ ଶିକ୍ଷା ଦେବାକୁ ପଡ଼ିବ। ସାନ ବାବୁ ଆଉ ପରିବାର ଲୋକଙ୍କ ମନରେ ମୋ ପାଇଁ ପୁଣି ଥରେ ଜାଗା ତିଆରି କରିବାକୁ ପଡ଼ିବ।
ସେ ପୁତୁରା ଯୋଗୁଁ ମୋତେ ମୋ ପୁଅଠାରୁ ଦୂରେଇକି ରହିବାକୁ ପଡୁଛି।
ଦୂରତା କମେଇବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି। ତତେ ସେଥିପାଇଁ ଗୋଟେ କାମ କରିବାକୁ ପଡ଼ିବ ରଘୁ।
ଆଦେଶ ଦିଅ ନା ମା, ମୋ ପୁଅ ପାଇଁ ମୁଁ ପାହାଡ଼ ବି କାଟିଦେବି।
ପାହାଡ଼ ନୁହଁ ରଘୁ, ତତେ ଜ୍ୟୋତିକୁ କାଟିବାକୁ ପଡ଼ିବ। ମାନେ ତତେ ତାକୁ ଗାୟବ କରିବାକୁ ପଡ଼ିବ। ଆରେ ତା ଯୋଗୁଁ ଏ ଗାଁରେ ଆମ ପରିବାରର ମୁଣ୍ଡ ତଳକୁ ନଇଯାଇଛି। ଏଥର ଗାଁ ନିର୍ବାଚନରେ ଆମ ଆସନକୁ ଆଉ କିଏ ଛଡ଼େଇ ନେବା ପୂର୍ବରୁ ସେ ଜ୍ୟୋତିକୁ ଗାୟବ କରିବାକୁ ପଡ଼ିବ ରଘୁ, ଗାୟବ କରିବାକୁ ପଡ଼ିବ।
ଗାୟବ ତ କରିବି ମା, ହେଲେ ସେ ପୁତୁରା ଜ୍ୟୋତି ନ ମିଳିବା ଯାଏଁ ତାକୁ ଖୋଜିବ। ସେ ଚୁପ୍ ହେଇକି ରହିବନି। ମୁଁ କ'ଣ କହୁଥିଲି କି, ମୁଁ ଯଦି ତାକୁ ଦୁନିଆରୁ ଗାୟବ କରିଦିଏ, ମାନେ ମର୍ଡର।
ମାଲୋ ମା, ଏ ମୋ ସ୍ୱାମୀଙ୍କର ଏମିତି ଭାବନା ପାଇଁ ନା ଇଏ ପାନ ଖାଇ ଶାଶୁ ମା ଗାଲରେ କଷି ଦେଇଯିବେ। ମାଲୋ ମା।
ମାରିଦେ ଜ୍ୟୋତିକୁ, କାହାଣୀ ଶେଷ କରିଦେ। ରଖିଦେ ସେଇଠି।
ତମେ ଇଏ କ'ଣ କରୁଛ? ତମେ ଚା ପିଇ ପାରିବନି।
ମାନସୀ, ପାଗଳ ହେଇଯାଇଛ ତମେ? ଆରେ ଚା ଗରମ ଥିଲା, ଯଦି କାହା ଉପରେ ପଡ଼ିଯାଇଥାନ୍ତା ତାହେଲେ?
ତୁ କ'ଣ କରୁଛୁ ମାନସୀ?
ମା ଠାକୁରାଣୀ, ମୋ କହିବାର ମାନେ ଏ ଘରର ବଡ଼ ବୋହୂ ତ ଏବେ ବି ମୁଁ ହିଁ ନା? ତେଣୁ ଏବେ ଆପଣଙ୍କୁ ମୋ ହାତ ତିଆରି ଖାଇବା ଖାଇବାକୁ ହବ ଆଉ ଚା ବି ପିଇବାକୁ ହବ।
ଘରର ବଡ଼ ବୋହୂ ଏବେ ବି ମୁଁ। ସାନ ବାବୁଙ୍କ ସାଥିରେ ନା ତୋ ବାହାଘର ହେଇନି, ତେଣୁ ଏଇ ତାମସାକୁ ବନ୍ଦ କର, କାରଣ ତୋ ପାଇଁ ନା ଏଇ ବିଧିର କିଛି ବି ମହତ୍ଵ ନାହିଁ।
ତୋ ପାଇଁ ଯଦି ମହତ୍ଵ ନାହିଁ ତାହେଲେ ନଥାଉ, କିନ୍ତୁ ଅନ୍ୟମାନେ ତ ମାନୁଛନ୍ତି ନା, ତେଣୁ ଏ ବିଧି ହବ।
ଓହୋ, ତମ ଦୁଇ ଜଣଙ୍କର ପୁଣି ସକାଳୁ ସକାଳୁ ନାଟକ ଆରମ୍ଭ ହେଇଗଲା। ଆରେ ଦି ଜଣଙ୍କର ମୁଣ୍ଡ ଖରାପ ହେଇଯାଇଛି। ଗୋଟେ ମୁହୂର୍ତ୍ତ ପାଇଁ ବି ଏ ଦି ଜଣ ଯାକ ଶାନ୍ତିରେ ଟିକେ ଚା ବି ପିଇବାକୁ ଦେବେନି।
ଜୀବନ ବାବୁ, ମୁଁ ଏବେ ଆପଣଙ୍କ ପାଇଁ ଜଳଖିଆ ତିଆରି କରିକି ଆଣୁଛି। କ୍ଷମା କରିବେ, ଆପଣମାନଙ୍କୁ ମୋ ପାଇଁ ଅପେକ୍ଷା କରିବାକୁ ପଡ଼ୁଛି। ମୁଁ ଚଟପଟ କିଛି ଭଲ ତିଆରି କରିକି ଆଣୁଛି। ହଁ
ଅଂଶ, ଅପା ଏମିତିରେ ମାନିବନି। ଆମକୁ ନା ଛାଡ଼ପତ୍ର କାଗଜ ଖୋଜିବାକୁ ହବ, ଯୋଉଥିରେ ମୁଁ ଅପାର ଠକାମି ସାବ୍ୟସ୍ତ କରିପାରିବି।
ତାହେଲେ ଠିକ୍ ଅଛି, ତମେ ଗୋଟେ କାମ କର, ମାନସୀକୁ ରୋଷେଇ ଘରେ ବିଜି ରଖ, ମୁଁ ଯାଉଛି ପେପର ଖୋଜି ଆଣିବି।
ହଉ, ଠିକ୍ ଅଛି।
ଶାଶୁମା, ଆଜି ମୁଁ ଜୀବନ ବାବୁଙ୍କ ମନପସନ୍ଦର ଖାଇବା ରାନ୍ଧୁଛି, ଆଳୁ କଷା, ପୁରୀ ଆଉ ରାଗ ଚଟଣି।
ନା ଗାଁର ତ ଠିକଣା ନାହିଁ, ହେଲେ ଆସିଗଲା ପତ୍ନୀ ଧର୍ମ ପାଳନ କରିବାକୁ। ସାନ ବାବୁଙ୍କର ପୁରୀ ଆଳୁଦମ ନୁହଁ, ଗୁଡ଼ କାକେରା ପିଠା ପସନ୍ଦ, ଆଉ ସେଇଟା ମୁଁ ତାଙ୍କ ପାଇଁ ତିଆରି କରିବି।
ଶାଶୁମା, ଅଟା କୋଉଠି ଅଛି?
ସେଇ ଉପରେ ଅଛି।
ଜ୍ୟୋତି, ଏ କାମ ନିଶ୍ଚୟ ତୋର ହେଇଥିବ।
ହଁ, ଆରେ ତୁ ତ ପଡ଼ିଗଲୁ, ଏଥିରେ ମୁଁ କ'ଣ କଲି ଯେ? ଆଉ ଅପା, ତୁ ନା ଟିକେ ସମ୍ଭାଳିକି ରହ, ତୋ ଗୋଡ଼ ଆଜିକାଲି ବହୁତ ଖସୁଛି।
ଶୂନ୍ୟରେ ବହୁତ ଉଡ଼ୁଛୁ ନା ଜ୍ୟୋତି? ଏବେ ଦେଖ ତୋ ପିଆଦା ପବନକୁ କେମିତି କାମରେ ଲଗେଇକି ପ୍ରତିଶୋଧ ନେଉଛି।
ମାନସୀ, ଚାଲ, ମୁଁ ତୋତେ ସାହାଯ୍ୟ କରୁଛି।
ମାନସୀଙ୍କ ରୁମ୍ରେ ତୁ କ'ଣ କରୁଛୁ?
ଇଏ ମାନେ ମୋ ଚାର୍ଜର କାମ କରୁନଥିଲା ତ ବାସ୍ ଚାର୍ଜର ନେବାକୁ ଆସିଥିଲି।
ଅଂଶ, ମୁଁ ଛୋଟ ପିଲା ନୁହେଁ ଚକୋଲେଟ୍ ଦେଇକି ଭୁଲେଇ ଦେବୁ। ସତ କହ, କ'ଣ କରୁଥିଲି ଏଠି?
ଡିଭୋର୍ସ ପେପର ଖୋଜୁଥିଲି, କାରଣ ମୋର ପୁରା ବିଶ୍ୱାସ ଜ୍ୟୋତିଙ୍କ ନକଲି ସିଗ୍ନେଚର କରାହେଇଛି।
ଆଉ ଏକଥା ଜ୍ୟୋତି ତତେ କହିଛନ୍ତି? ମୁଁ ତ ବୁଝିପାରୁନି ପ୍ରକୃତରେ ସେ ଚାହୁଁଛନ୍ତି କ'ଣ। ସବୁଥରକ କିଛି ନୂଆ ନୂଆ କଥା କହିକି ନୂଆ ନୂଆ ବାହାନା କାହିଁକି କରୁଛନ୍ତି ସିଏ? ସେ କ'ଣ କରୁଛନ୍ତି ଆଉ କ'ଣ ଚାହୁଁଛନ୍ତି ମୁଁ କିଛି ବି ବୁଝିପାରୁନି। ସେ
ଦିନେ ତୁ ବୁଝିପାରିବୁ ଜୀବନ, ଜ୍ୟୋତିକୁ ବି ଆଉ ସେ ତୋ ପାଇଁ ଯାହା ସବୁ କରିଛନ୍ତି ସେସବୁକୁ ବି।
ସାନ ବାବୁ, ଦେଖ ମୁଁ ତମ ପାଇଁ କେତେ ସୁଆଦିଆ କାକେରା ପିଠା ବନେଇକି ଆଣିଛି, ନିଅ ଖାଅ।
ଆଚ୍ଛା, ଏ ପିଠା ତାହେଲେ ତମେ ତିଆରି କରୁଛ?
ହଁ।
ଏଟା ପିଠା ନା ପଥର? ମୋ ଦାନ୍ତ ଭାଙ୍ଗି ଯାଇଥାନ୍ତା। ଶୁଣ ଜ୍ୟୋତି,
ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ।
ପାଗଳ ପାଗଳ ପ୍ରେମଟା ପାଗଳ,
ଜ୍ୟୋତି, ମୁଁ କହୁଛି ଗୋଟେ କାମ କର, ଏ ପିଠା ଭଳିଆ ଆଉ 3-4 ହଜାରଟା ପିଠା ତିଆରି କର, ୟାକୁ ନେଇକି ବର୍ଡରରେ ଦେଇଦିଅ। ହଁ, ଆମ ସୈନିକମାନେ ଏ ପିଠା ସାହାଯ୍ୟରେ ଲଢ଼ିବେ ଆଉ ଶତ୍ରୁମାନଙ୍କୁ ଗୋଟେ ଥରରେ ମାରିଦେବେ।
ତମେ ମୋ ପିଠାର ମଜାକ ଉଡ଼େଇବ? ରୁହ, ଏବେ ଦେଖାଉଛି।
ଜ୍ୟୋତି, କାହା ସାଙ୍ଗରେ କଥା ହଉଛୁ?
କ୍ଷମା କରିବେ ଶାଶୁମା, ମୁଁ ଅନ୍ୟ ଗୋଟେ କଥା ଭାବୁଥିଲି।
ତୋ ଭାବନାକୁ ମୁଁ ନଷ୍ଟ କରିଦେବି ଜ୍ୟୋତି, ତୁ ଖାଲି ଦେଖି ଚାଲ। ପବନ, ଜ୍ୟୋତି ତିଆରି କରିଥିବା ପିଠା ଯେମିତି ଜୀବନ ବାବୁଙ୍କ ପାଖରେ ନ ପହଞ୍ଚିବା ଦରକାର, ଆଉ ସେଇଟା ସମ୍ଭବ କରିବ ତମେ।
ଦେଖ ମାନସୀ, ତମ କଥା ମୁଁ ଥରେ ମାନିଥିଲି, କାହିଁକି ନା ସେତେବେଳେ ମୁଁ ଅସହାୟ ଥିଲି। ଆଉ ଏବେ ତମେ ଜାଣ ଆଉ ତମ କାମ ଜାଣେ, ମତେ ଏସବୁ ଭିତରେ ଫସାଅନି। ଆଉ ରହିଲା ଭାଉଜଙ୍କ କଥା, ଭାଉଜଙ୍କୁ ମୁଁ ଆଉ ଥରେ ଧୋକା ଦେଇପାରିବିନି।
ତମ ଭାଉଜ ହେଉଛି ମୁଁ, ଆଉ ଯଦି ତମେ କିଛି କରିବନି ନା, ଠିକ ଅଛି, ମାନେ ନ କର, ମୋତେ ହିଁ କିଛି କରିବାକୁ ପଡ଼ିବ। ତମେ ମୋ କଥା ମାନିବନି ନା? ହଁ, ଠିକ ଅଛି, ମୁଁ ବି ତମ ଛୁଆକୁ ମୋ ପେଟରେ ବଢ଼େଇବିନି, ମାରିଦେବି ମୁଁ ତାକୁ।
ମାନସୀ, ମାନସୀ ରୁହ, ତୁମେ ଏମିତି କରନି। ତମେ ଯାହା କହିବ ମୁଁ ସବୁ ତମ କାମ କରିବି।
ଠିକ ଅଛି, ଭଲରେ କରିବ। ହଁ
ହଁ।